ବିଜେପି ବିରୋଧୀ ସିଟ୍ ନେ ଥିଲା ବେଲେ ଗର୍ଜୁଥିଲେ ଜୟନାରାୟଣ। କଥା କଥାନେ ବିଜେଡି ସରକାର ଆର୍ ଭିକେ ପାଣ୍ଡିଆନକେ ଦେଉଥିଲେ କଡ଼ା ଟକ୍କର। ବିରୋଧୀ ଦଳ ନେତା ଭାବେ ବିଜେଡିର ଟାର୍ଗେଟ ନେ ରହୁଥିଲେ ଜୟନାରାୟଣ। ବିଜେପି ସରକାର କ୍ଷମତାକେ ଆସବାର ବହୁତ ଆଗନୁ ବିଜେପିର ସ୍ୱର ପାଲଟିଥିଲେ ଜୟନାରାୟଣ। ହେଲେ ବିଜେପି ସରକାର ଆସବା ପରେ ଜୟନାରାୟଣକେ ମନ୍ତ୍ରିମଣ୍ଡଳନେ ସାମିଲ ନାଇଁ କରାଯାଇ। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରେସ୍ନେ ରହୁଥିବା ଜୟନାରାୟଣକେ ମନ୍ତ୍ରୀ ପଦବୀ ନାଇଁ ମିଲି। ଏଟାକେ ନେଇକରି ଅଭିମାନ କରି ଶପଥ ଗ୍ରହଣ ସମାରୋହକେ ଜୟନାରାୟଣ ନେଇ ଯାଇଥିବାର ହେଉଥିଲା ଚର୍ଚ୍ଚା। ଏବେ ପ୍ରଶ୍ନ ଉଠୁଛେ, କେନ୍ତା କରି ଜୟନାରାୟଣକୁ ମନାବା ବିଜେପି? ମନ୍ତ୍ରୀ ହେବେ କି ଜୟନାରାୟଣ? ରାଜନେ ପହଲା ସରକାରନେ ମୁଖ୍ୟମନ୍ତ୍ରୀ ନେଇ ହେଲେ ଉପମୁଖ୍ୟମନ୍ତ୍ରୀ ପଦ ଲାଗେ ଜୟନାରାୟଣ ଆଗ୍ରହ ହେଇଥିବାର ହେଉଥିଲା ଚର୍ଚ୍ଚା। ହେଲେ ସେ ନିରାଶ ହେଇଥିଲେ। ଏନ୍ତାକି ଆଶ୍ଚର୍ଯ୍ୟଜନକ ଭାବେ ମନ୍ତ୍ରିମଣ୍ଡଳନେ ବି ସ୍ଥାନ ନାଇଁ ମିଲି ଜୟନାରାୟଣକେ। ଶପଥ ଗ୍ରହଣ ଉତ୍ସବନେ ବି ଜୟନାରାୟଣଙ୍କର ଅନୁପସ୍ଥିତି ବି ବହୁତ ଚର୍ଚ୍ଚା ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ମୋଟ 16 ଜଣ ମନ୍ତ୍ରୀ ଶପଥ ନେଇଥିବାର ବେଲେ ଆର୍ 6 ଜଣ ମନ୍ତ୍ରୀ ପଦ ଖାଲି ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଜୟନାରାୟଣକେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ବିଜେପିର ହେଭିୱେଟ୍ ନେତା ଜୟନାରାୟଣ ମିଶ୍ର ଲାଗି ସେ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଜରୁରୀ, କାରଣ ବିଜେଡି ସରକାର ଥିଲାବେଳେ ଜୟନାରାୟଣ ଥିଲେ ବିରୋଧୀ ଦଳର ନେତା। ତେବେ ମୁଖ୍ୟମନ୍ତ୍ରୀଙ୍କର ପାଖେ ଥିବାର ଗୃହ ବିଭାଗ ଲାଗି ଜୟନାରାୟଣ ଆଗ୍ରହୀ ଥିବାର ଚର୍ଚ୍ଚା ହେଉଛି। ତେବେ ଆସୁନ୍ ଜାନ୍ମା କାଣା କହୁଛେ ମନ୍ତ୍ରିମଣ୍ଡଳର ଗଣିତ। ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଲା ବେଳେ ରାଜ୍ୟର ସବୁ କ୍ଷେତ୍ରନେ ପ୍ରତିନିଧିତ୍ୱ ଲାଗି ଦିଆଯାଏସି ଦୃଷ୍ଟି। ଏଥିର୍ ସାଙ୍ଗେ ଜାତିଗତ ସମୀକରଣ ବି ନଜରରେ ରଖାଯାଏସି। ପଶ୍ଚିମ ଓଡ଼ିଶା କୋଟାନୁ କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେଇଛନ୍। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀକେ ଅବିଭକ୍ତ ସମ୍ବଲପୁର ଆର୍ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକକେ ସମ୍ବଲପୁର ଲୋକସଭା କ୍ଷେତ୍ରନୁ କ୍ୟାବିନେଟ୍ନେ ସାମିଲ କରାଯାଇଛି। ସାଧାରଣ ବର୍ଗରୁ କେଭି ସିଂଦେଓ, ବ୍ରାହ୍ମଣ କୋଟାରୁ ସୁରେଶ ପୂଜାରୀ ମନ୍ତ୍ରୀ ହେଇଥିବାର ବେଲେ ଜୟନାରାୟଣକେ ମନ୍ତ୍ରୀ ପଦ ମିଲବାଟା ସେତେ ସହଜ ନୁହେଁ। ସେ ବାକି ରହିଥିବାର 6 ମନ୍ତ୍ରୀ ପଦରୁ ଜୟନାରାୟଣକେ ଗୋଟେ ଦେଲେ ବିଜେପିକେ ଆଞ୍ଚଳିକ ବାଲାନ୍ସ ରଖବାଟା ହେଇପାରେ କଷ୍ଟ। ପଦ ଖାଲି, ଫିଟ୍ ହେବେ କି ଜୟନାରାୟଣ? 6 ମନ୍ତ୍ରୀ ସାଙ୍ଗେ ଉପବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକ ଆର୍ ସରକାରୀ ଦଳ ଉପମୁଖ୍ୟ ସଚେତକ ପଦ ବି ଖାଲି ରହିଛେ। ତେବେ ଏସବୁ ପଦନେ ବି ଫିଟ୍ ନେଇ ହେଇପାରନ୍ ଜୟନାରାୟଣ। ତାଙ୍କର ବରିଷ୍ଠତା ଇନେ ବାଧା ଦେଇପାରେ। ଜୟନାରାୟଣଙ୍କର ସ୍ୱାସ୍ଥ୍ୟଗତ କାରଣ ଲାଗି ତାହାକୁ ମନ୍ତ୍ରୀ ପଦନୁ ବିଜେପି ଦୂରେ ରଖିଥିବାର ଚର୍ଚ୍ଚା ହେଉଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଦେଇକରି ଜୟନାରାୟଣକେ ମନାଇପାରେ ବିଜେପି। ବିଜେପିର ସ୍ୱର ଥିଲେ ଜୟନାରାୟଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରନେ ଜିତବାର ନେଇକରି ବି ଜୟନାରାୟଣଙ୍କର ବଡ଼ ଭୂମିକା ଥିଲା। ରାଜ୍ୟନେ କେନ୍ତା କରି ବିଜେପି ଆସବା, ସେଥିର୍ ଲାଗି ପ୍ଲାନ୍ ବି ରଚିଥିଲେ ଜୟନାରାୟଣ। ସେଥିର୍ ଲାଗି ତାହାକୁ ବିଜେପି ଫିଟ୍ କଲା ବାଗିର ପଦ ଦେଇକରି ଆସନନେ ବସେଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।